ମୋ ନାଁ କଣ?
ଲିଷ୍ଟ ମାନେ କେତେ ଜଣଙ୍କର ନେଇଛ?
ସେଟା କହିଥାନ୍ତି ଆପଣଙ୍କ ପାଖରେ।
ଚାଲନ୍ତୁ।
ଶୁଣନ୍ତୁ, କେତେ ଜଣଙ୍କର ନେଇଛ?
ଏଇଠି ଠିଆ ହେବେ ନା ଆମେ ଅଫିସରେ ଯାଇକି ହଲ୍ଲା କରିବୁ?
ନାଇଁ, କେତେ ଜଣଙ୍କର ନେଇଛ?
ଆଜ୍ଞା, 15 ଜଣ ଏଇ ସାଇଡରେ ଠିଆ ହୁଅନ୍ତୁ, ବାସ୍। ନା ନା ନା, ମୁଁ ବହୁତ ଆପଣଙ୍କୁ ବହୁତ କୋଅପରେଟ୍ କରିଛି।
15 ତାରିଖ ଲାଷ୍ଟ।
ଆପଣଙ୍କୁ ବହୁତ କୋଅପରେଟ୍ କରିଛି।
15 ତାରିଖ ଲାଷ୍ଟ।
ନାଇଁ ନାଇଁ, ଏଇ ଠିଆ ହୁଅନ୍ତୁ, 5 5, ନା ନା ନା।
5 ତାରିଖ, 5 ତାରିଖ, 5।
ଆପଣ ଏଇଠି ଠିଆ ହେବେ ନା ଅଫିସରେ ଆମେ
ଭଦ୍ରାମିରେ କହିଲେ ଅଭଦ୍ର ଭଳିଆ ହଉଛ। ଆମେ ଭଦ୍ରାମିରେ କହିଲୁ।
ଗୋଟେ କଥା ପଚାରୁଛି, ସେ ଟଙ୍କା ଦି ଜଣଙ୍କର
ସେ ପଇସା ସୁଧ କରିଥିଲା, ସୁଇସାଇଡ୍ କରିଥାନ୍ତା ଆପଣଙ୍କ ପାଇଁ। ନାଇଁ, ଯାଅନି, ଯାଅନି। ଏବେ ପଇସା ଦବ, ଯିବ ନା। ଦରମା ଏତ କେତେ? ରୁହ ଟିକେ ସନ୍ତୋଷ, ଦରମା କେତେ ପାଉଛନ୍ତି? କେତେ ଦରମା ପାଉଛନ୍ତି? ରୁହ ଟିକେ। ଲକ୍ଷେ ପ୍ଲସ୍ ଦରମା ପାଉଛନ୍ତି ତ ଦରମା କଣ କରୁଛନ୍ତି?
15 ତାରିଖ ପାଇଁ ମୁଁ କହିଲି ଦେବି।
ପଇସା
ପଇସା ନାହିଁ ଏବେ।
ପଇସା
ଫାଇନାଲ କରନ୍ତୁ।
ଅଫିସିଆଲି ଫୋଟୋ
ସିଏ ସୁଧ ଦେଇଛି 2 ଲକ୍ଷ।
ସିବିଆଇ ସିବିଆଇ ପିସିଆର 2 ମିନିଟ୍ରେ ଆସୁଛି।
4 ଲକ୍ଷରେ
ଶୁଣ।
ନାଇଁ, ଆପଣ ଯାଆନ୍ତୁ, ଥାନାରେ ବସିଲେ 2 ଦିନ ଠିକ ହବ। ଗୋଟେ କେସ୍ ଆଉ ଥରେ ଆରେଷ୍ଟ ହେଲେ ଠିକ ହବ। ନା, ଗରିବ ପିଲାମାନେ ଚାକିରି ଦବ ବୋଲି ମିଛ କାଇଁ ଦଉଛ?
15 ତାରିଖ।
ନାଇଁ, 15 15, ଆମେ 4 ଦିନ ହେଲାଣି ବୁଲୁଛୁ ଏଠି। ଲୋକଙ୍କଠୁ ପଇସା ଖାଉଛ କାହିଁକି?
ତୁ କାହାକୁ ଦେଇଛୁ?
କୁଆଡ଼େ ଯାଉଛୁ?
ପଇସା ଦବୁ।
ନାଇଁ, ଯାଅନି, ଯାଅନି। ଏବେ ପଇସା ଦବ, ଯିବ ନା। ଦରମା ଏତ କେତେ?
କେତେ ତାରିଖ ହେଲାଣି?
ରୁହ ଟିକେ ସନ୍ତୋଷ, ଦରମା କେତେ ପାଉଛନ୍ତି? କେତେ ଦରମା ପାଉଛନ୍ତି? ରୁହ ଟିକେ। ଲକ୍ଷେ ପ୍ଲସ୍ ଦରମା ପାଉଛନ୍ତି ତ ଦରମା କଣ କରୁଛନ୍ତି?
15 ତାରିଖ ପାଇଁ ମୁଁ କହିଲି ଦେବି।
ପଇସା ନାହିଁ ଏବେ।
15 ତାରିଖ ନାଇଁ, ଦରମା ଏ ମାସ ମୋର ହେଇଛି।
ପଇସା ନାହିଁ, ଦରମା କୁଆଡ଼େ ଗଲା? ଆର ମାସ କୁଆଡ଼େ ଗଲା?
ମୁଁ ଶୁଣନ୍ତୁ,
ଆପଣ କେତେ ଶୁଣନ୍ତୁ।
ମୁଁ ଲୋନ୍ କରିକି, ଶୁଣନ୍ତୁ, 15 ତାରିଖ।
ଆପଣ ଥାନାକୁ
15 ତାରିଖ।
ଥାନାରେ ଅଣ୍ଡରଟେକିଂ ଲେଖିଦେବେ, ସରିଲା।
ଭାଇ, ନାଇଁ, ଶୁଣ।
ଚାଲ ଦେଖିବା।
ଠିଆ ହୁଅନ୍ତୁ।
ହଁ, ପିଛା ଆସୁଥିବ। ଆପଣ କୋଉଠିକି ଯିବେ? ଚାଲୁନାହାନ୍ତି, ଯୋଉଠିକି ଯିବେ ଆମେ ପଛରେ ଯିବୁ।
ଭାଇ, ଶୁଣ ଟିକେ।
ଆରେ ଭାଇ,
ତମେ ଆରେଷ୍ଟ ହେଇଛ, ପଇସା ଖାଇକି ଆଗରୁ ଆରେଷ୍ଟ ହେଇଛ?
ନାଇଁ, 15 ନାଇଁ।
ଆଗରୁ ଆଗରୁ କେତେଥର ଆରେଷ୍ଟ ହେଇଛ?
ନାଇଁ, ପଇସା ଖାଇବା ପାଇଁ ମୁଁ ଆରେଷ୍ଟ।
ନ୍ୟୁଜ୍ରେ ବାହାରିଥିଲା, ଦେଖୁନାହାନ୍ତି।
ଭାଇ, ଶୁଣ।
ସେ ଥାନାରେ ଚିଫ୍ ଇଞ୍ଜିନିୟର କହିଛି, ସେ ଚିଫ୍ ଇଞ୍ଜିନିୟର କହି ଡକେଇଛନ୍ତି।
କହିଲି ଆପଣଙ୍କୁ।
ଏ ରେଲୱେ ଡାଇରେକ୍ଟରଙ୍କ ପାଖକୁ ଯିବ, ଡାଇରେକ୍ଟର ପାଖେ ବସିବ। ଏମିତି ଅଫିସର ରଖୁଛନ୍ତି କାହିଁକି?
15 ତାରିଖ।
ନା ନା, ଆମେ 15 ତାରିଖ ଶୁଣିବୁନୁ।
କହୁଛି।
କେତେ ଟଙ୍କା ଆପଣ ନେଇଛନ୍ତି?
ଆରେ ମିଛୁଆ ଲୋକଟା।
କେତେ ଟଙ୍କା ଆମ ଦି ଜଣଙ୍କର ନେଇଛନ୍ତି? ଆମ ଦି ଜଣଙ୍କର କେତେ ଟଙ୍କା କହୁନାହାନ୍ତି?
ମୁଁ ଆପଣ ଦି ଜଣଙ୍କୁ ଦେଇଦେବି 15
କେତେ ଟଙ୍କା ନେଇଛ?
କେତେ ଟଙ୍କା ନେଇଥିଲ?
ମୁଁ
କେତେ ଟଙ୍କା ନେଇଛ ଟୋଟାଲ?
କେତେ କେତେ କହୁନାହାନ୍ତି?
ମନା କଲେ।
ଲିଷ୍ଟ।
କେତେ ଜଣ?
ମୋ ନାଁ କଣ?
ଲିଷ୍ଟ ମାନେ କେତେ ଜଣଙ୍କର ନେଇଛ? କେତେ ଜଣଙ୍କର ନେଇଛ? ନା, ଶୁଣନ୍ତୁ, କେତେ ଜଣଙ୍କର ନେଇଛ?
ମୋ ନାଁ କଣ?
ନାଇଁ, କେତେ ଜଣଙ୍କର ନେଇଛ ସନ୍ତୋଷ? ଇଏ କେତେ ଜଣଙ୍କର ଟୋଟାଲ ପଇସା ନେଇଛନ୍ତି?
ତା ନାଁ ସନ୍ତୋଷ, ମୋ ନାଁ କଣ?
କେତେ ଜଣଙ୍କର ପଇସା ନେଇଛନ୍ତି ସନ୍ତୋଷ?
5 ମିନିଟ୍ କହିଲେ।
ଏ ପିଲାଟା ହାରାସ ହଉଛି। ଶୁଣନ୍ତୁ, ସେ ପିଲାଟା ସୁଇସାଇଡ୍ କରିଦେଇଥାନ୍ତା।
ନାଇଁ ନାଇଁ, ଏଇଠି ଠିଆ ହୁଅନ୍ତୁ।
ସେ ଯାଉ, ସେ ଯୁଆଡ଼େ ଯାଉଛ ତା ପଛରେ ଚାଲ।
ଆପଣ ଏଇଠି ଠିଆ ହେବେ ନା?
ଏ ଭଦ୍ରାମିରେ କହିଲେ ଅଭଦ୍ର ଭଳିଆ ହଉଛ।
ଶୁଣନ୍ତୁ, 15 15 ତାରିଖ ମୁଁ ଆପଣଙ୍କୁ ଦେଉଛି।
ଆମେ ଭଦ୍ରାମିରେ କହିଲୁ। କାହିଁକି?
15 ତାରିଖ।
ସେ ପିଲା ସୁଇସାଇଡ୍ କରିବାକୁ ଯାଉଥିଲା। ଶୁଣନ୍ତୁ, ସେ ପଇସା ସୁଧ କରିଥିଲା, ସୁଇସାଇଡ୍ କରିଥାନ୍ତା ଆପଣଙ୍କ ପାଇଁ।
ଲିଷ୍ଟ ଅଛି ମୋ ପାଖରେ।
ଲିଷ୍ଟ କେତେ ଟଙ୍କା ଅଛି?
ଆପଣ ଫୋନ ଉଠଉଛନ୍ତି?
ହଁ।
କଣ ବିଜିରେ ପଡିଛି?
ଶୁଣନ୍ତୁ, ନାଇଁ ନାଇଁ।
ଆପଣଙ୍କ ପାଇଁ କେତେ ପିଲା ବର୍ବାଦ ହଉଛନ୍ତି ଜାଣିଛନ୍ତି? କେତେ ପିଲା ବର୍ବାଦ।
ମୋ ନାଁ କଣ?
ଲିଷ୍ଟ ମାନେ କେତେ ଜଣଙ୍କର ନେଇଛ?
ସେଟା କହିଥାନ୍ତି ଆପଣଙ୍କ ପାଖରେ।
ଚାଲନ୍ତୁ।
ଶୁଣନ୍ତୁ, କେତେ ଜଣଙ୍କର ନେଇଛ?
ଏଇଠି ଠିଆ ହେବେ ନା ଆମେ ଅଫିସରେ ଯାଇକି ହଲ୍ଲା କରିବୁ?
ନାଇଁ, କେତେ ଜଣଙ୍କର ନେଇଛ?
ଆଜ୍ଞା, 15 ଜଣ ଏଇ ସାଇଡରେ ଠିଆ ହୁଅନ୍ତୁ, ବାସ୍। ନା ନା ନା, ମୁଁ ବହୁତ ଆପଣଙ୍କୁ ବହୁତ କୋଅପରେଟ୍ କରିଛି।
15 ତାରିଖ ଲାଷ୍ଟ।
ଆପଣଙ୍କୁ ବହୁତ କୋଅପରେଟ୍ କରିଛି।
15 ତାରିଖ ଲାଷ୍ଟ।
ନାଇଁ ନାଇଁ, ଏଇଠି ଠିଆ ହୁଅନ୍ତୁ, 5 5, ନା ନା ନା।
5 ତାରିଖ, 5 ତାରିଖ, 5।
କିଛି କୁହନ୍ତୁ ତାକୁ, କିଛି କୁହନ୍ତୁ।
ଆପଣ ଏଇଠି ଠିଆ ହେବେ ନା ଅଫିସରେ ଆମେ
ଭଦ୍ରାମିରେ କହିଲେ ଅଭଦ୍ର ଭଳିଆ ହଉଛ। ଆମେ ଭଦ୍ରାମିରେ କହିଲୁ।
ଗୋଟେ କଥା ପଚାରୁଛି, ସେ ଟଙ୍କା ଦି ଜଣଙ୍କର
ସେ ପଇସା ସୁଧ କରିଥିଲା, ସୁଇସାଇଡ୍ କରିଥାନ୍ତା ଆପଣଙ୍କ ପାଇଁ।
ନା କୁହ, ହଁ।
ମୁଁ ସନ୍ତୋଷ କୁମାର, ସନ୍ତୋଷ ପାଖରୁ ଯୋଉ ପଇସା, ଯୋଉ ପଇସା ନେଇଛି ମୁଁ 15 ତାରିଖ।
କେତେ ଟଙ୍କା ନେଇଛ? ନାଇଁ ନାଇଁ, ମତେ
କହୁନ।
ଲିଷ୍ଟ ମୋ ଲିଷ୍ଟ।
ସନ୍ତୋଷ, କେତେ ଟଙ୍କା?
ଲିଷ୍ଟ।
2 ଲକ୍ଷ।
ହେଲା।
2 ଲକ୍ଷ।
2 ଲକ୍ଷ ତା ସୁଧ।
କଣ ପାଇଁ ନେଇଥିଲେ?
15 ତାରିଖରେ। ନାଇଁ, ମୁଁ କଣ ପାଇଁ ନେଇଛି ମୁଁ କହିପାରିବିନି।
କାଇଁ କହିବେନି?
ମୁଁ ନେଇଥିଲି।
ଆମେ କେମିତି ଭରସା କରିବୁ?
ନାଇଁ ନାଇଁ, ଶୁଣନ୍ତୁ।
ଆପଣ କହିବେନି, କେମିତି ଭରସା କରିବୁ?
କାମ ପାଇଁ ମୁଁ ନେଇଥିଲି। ଯଦି ମୁଁ 15 ତାରିଖ ନ ଦେଇପାରୁଛି, ତାହେଲେ ଯାହା
ଆଚ୍ଛା, 4 ବର୍ଷ ହେଲାଣି ଆପଣ ସବୁବେଳେ ସେମିତି ଡେଟ୍ ଦଉଛନ୍ତି।
ଶୁଣନ୍ତୁ, ଆପଣ ଗୋଟେ ରେଲୱେରେ ଚାକିରି, ଲକ୍ଷେ ଟଙ୍କା ଦରମା ପାଉଛନ୍ତି।
ଆପଣ ଜାଣିନାହାନ୍ତି ସେସବୁ ଜିନିଷ, ସେ ସରପଞ୍ଚ ମୋଠୁ କଣ
ନାଇଁ, ଲକ୍ଷେ ଟଙ୍କା ଦରମା ପାଉଛନ୍ତି ଆପଣ, 50,000 ଦେଲେନି ପିଲାମାନଙ୍କୁ।
ଆମେ କହୁଥିଲୁ ଯେ ଆପଣ ପ୍ରଥମେ ମୋ ଘରକୁ ଯାଇଥିଲେ।
15 ତାରିଖରେ ମୁଁ ଲୋନ୍ କରିସାରିଛି।
ମୋ ଘରର ଅବସ୍ଥା ଦେଖିଛନ୍ତି।
ଏତେ ବଡ଼ ଅଫିସର ଆପଣ, ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଗୋଟେ ଗରିବ ଛୁଆମାନଙ୍କର ପଇସା ତଣ୍ଟି ଚିପି ନେଉଛନ୍ତି।
ଶୁଣନ୍ତୁ, ମୁଁ ପା କହିଲି 15 ତାରିଖ ମୁଁ ଆପଣଙ୍କୁ କହିଲି।
ଆପଣ ଏବେ ଥାନାକୁ ଯିବେ, ଏଇଠି ସମସ୍ତେ ଆସି କଥା ହେବେ ସାର୍।
ନାଇଁ ନାଇଁ, ଶୁଣ, ପାଟି କରନ୍ତୁ ସେଟା।
ସାର୍, ଆପଣ ଏଇଠି ଆସନ୍ତୁ, ଭଲରେ କଥା ହୁଅନ୍ତୁ। ଚାଲନ୍ତୁ, ଏଇଠି ଆସନ୍ତୁ।
ନା, ଏଇଠି ଉପରକୁ ଆସୁନାହାନ୍ତି, ଉପରକୁ ଆସନ୍ତୁ, ଡରୁଛନ୍ତି କାହିଁକି?
ଆପଣ ବାସ
ନାଇଁ।
ଆଉ ଏଇଠି ଆସୁନାହାନ୍ତି।
ଏଠି ଏଥିରେ ଆସନ୍ତୁ।
ପଇସା ନେଇନା? ଆଉ କ'ଣ ନେଇ?
ମୁଁ କିଛି
ସେ କ'ଣ ପାଇଁ ଦେଇଛନ୍ତି? ଆପଣ ଚାକିରି କିଏ ଦେଇଛି? ଏଇ ଆପଣ ପଇସା ପିଲାଙ୍କ ପାଇଁ ନେଉଛନ୍ତି? ଆଉ କ'ଣ କହୁଛନ୍ତି? ଆପଣ ଥାନାକୁ ଯିବେ ନା ଆମେ ଥାନା ବାଲା ଯିବୁ? ଆପଣ ଏବେ ଥାନାକୁ ଯିବେ, ଏଇଠି ସମସ୍ତେ ଆସି କଥା ହେବେ ସାର୍।
ନାଇଁ, ଶୁଣ, ପାଟି କରନି ସାର୍।
ସାର୍, ଆପଣ ଏଇଠି ଆସନ୍ତୁ, ଭଲରେ କଥା ହୁଅନ୍ତୁ। ଚାଲନ୍ତୁ, ଏଇଠି ଆସନ୍ତୁ।
ନା, ଏଇଠି ଉପରକୁ ଆସୁନାହାନ୍ତି, ଉପରକୁ ଆସନ୍ତୁ। ଡରୁଛନ୍ତି କାହିଁକି?
ଆମେ କ'ଣ ଯିବୁ?
ପିସିଆର ଡାକି ଦଉନ ସନ୍ତୋଷ, ପିସିଆର ଡାକି ଦଉନ।
ଲାଜ ଲାଗୁନି ପିଲାଙ୍କୁ ପଇସା ଖାଉଛନ୍ତି?
ଗୋଟେ ରେଲୱେରେ ଚାକିରି ସମସ୍ତଙ୍କର ପଇସା ଖାଉଛନ୍ତି।
ଚାକିରି କରିବା ପାଇଁ ଆପଣ ନାଇଁ ନା ଭାଇ।
ପୁଣି ଆଗରୁ ଥରେ ଆରେଷ୍ଟ ହେଇଥିଲେ ପୁଣି ପଇସା ଖାଇକି।
ଆପଣ ଇଞ୍ଜିନିୟର।
ତାଙ୍କ ସେଥିପାଇଁ ତାଙ୍କ ଅଫିସରଙ୍କ ପାଖକୁ ଚାଲ, ତାଙ୍କ ହେଡ଼ଙ୍କ ପାଖକୁ ଚାଲ।
ଲାଜ ଲାଗୁନି ଆପଣ ଚେକ୍ ଦଉଛନ୍ତି, ପଇସା ନେଇ?
ଚୋର ସନ୍ତୋଷ ଚୋର ଭଳିଆ ପଳଉଛି।
କାଇଁ ପାଟି କରିବେ?